ଗତ ସୋମବାର ଠାରୁ ଲାଗି ରହିଥିବା ବର୍ଷାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଓ ଉଲୁଣ୍ଡା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୁତମେଣ୍ଡା ମା ମେଟାକାନୀ ମନ୍ଦିର 2 ଦିନ ହେଲା ବର୍ଷା ପାଣି ଘେରରେ ରହିଛି। ମନ୍ଦିର ଚାରିପାର୍ଶ୍ୱରେ ପାଣି ଘେରି ରହିଥିବା ବେଳେ ମନ୍ଦିରର ଗର୍ଭଗୃହରେ ପ୍ରାୟ ୫ ଫୁଟର ପାଣି ରହିଛି। ସୋମବାର ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିଥିବା ବେଳେ ରାତି ତମାମ ବର୍ଷା ଯୋଗୁଁ ବର୍ଷା ପାଣି ମାଡ଼ି ଆସିଛି। ନିକଟରେ ଥିବା ଏକ ପୋଖରୀରେ ପାଣି ପୁରିଯିବା ଫଳରେ ଉଛୁଳା ପାଣି ମନ୍ଦିର ଆଡ଼କୁ ଆସି ଘେରି ଦେଇଛି। ମନ୍ଦିରରେ ପାଣି ରହୁଥିବାରୁ ମଙ୍ଗଳବାର ଦିନ ଖୋଲା ଯାଇପାରିନାହିଁ। ଏପରିକି ମନ୍ଦିରରେ ପୂଜା କାର୍ଯ୍ୟ ଓ ଅନ୍ୟ ସବୁ ନୀତିକାନ୍ତି ହୋଇପାରିନାହିଁ। ସେହିପରି ବୁଧବାର ମଧ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ନୀତିକାନ୍ତି ହୋଇପାରିନାହିଁ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ନ ପାଇ ଫେରି ଯାଉଛନ୍ତି। ମନ୍ଦିରକୁ ପ୍ରତି ମଙ୍ଗଳବାରରେ ମାନସିକ କରିଥିବା ଶ୍ରଦ୍ଧାଳୁଙ୍କ ସମେତ ଶତାଧିକ ପର୍ଯ୍ୟଟକ ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିବାକୁ କାହିଁ କେତେ ଦୂରରୁ ଆସିଥାନ୍ତି। ତେଣୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ପୂଜା କରିନପାରି ଫେରିଯାଇଥିବା ଦେଖିବାକୁ ମିଳୁଛି। ବର୍ଷା ଜଳ ନିଷ୍କାସନର ଆବଶ୍ୟକୀୟ ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରୁଛନ୍ତି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।